ଅନୁକମ୍ପା ମାଗିଲେ ଅନୁଭବ, ଲୁହ ପୋଛିଲେ ବାନ୍ଧବୀ। ସୋସିଆଲ ମିଡିଆରେ ପତ୍ନୀ ବର୍ଷାଙ୍କୁ ନେଇ ସାଂସଦ ଅନୁଭବ ମହାନ୍ତି କୋହଭରା ପୋଷ୍ଟ ସେୟାର କରିବାର କେଇ ସମୟ ଭିତରେ ବାନ୍ଧବୀ ତଥା ସାମ୍ବାଦିକା ଜାଗୃତି ଶୁକ୍ଳଙ୍କ କମେଣ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ମହିଳାମାନଙ୍କ ପାଇଁ ଥିବା ଆଇନର କିଭଳି ଦୁରୁପଯୋଗ ହୁଏ, ତାର ଉଦାହରଣ ଦେଇଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ନିଜ ଘରର ଚାବି ପାଇବାକୁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି ଓ କାକୁତି ମିନତି ହେବାକୁ ପଡୁଛି, ତାର ଭିଡିଓ ପୋଷ୍ଟ କରିଛନ୍ତି ଅନୁଭବ। ଛାଡ଼ପତ୍ର ମାମଲାର ସମାଧାନ ହୋଇନଥିବାରୁ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ ଘରେ ରହୁଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହି ମାମଲାକୁ ୟା ଭିତରେ ବର୍ଷେ ହେଲାଣି। ସେଇ ଦୁଃଖ ବଖାଣିଛନ୍ତି ଅନୁଭବ, ଯେଉଁଥିରେ ତାଙ୍କ ନିଜ ଘରକୁ ଯିବା ପାଇଁ ତାଙ୍କୁ କେତେ ନେହୁରା ହେବାକୁ ପଡୁଛି ଲେଖିଛନ୍ତି ସେ। ଖାଲି ସେତିକି ନୁହେଁ, ଅନ୍ୟାୟସରେ କିଭଳି ବିଭିନ୍ନ ଦଫାରେ ତାଙ୍କ ବିରୋଧରେ ମାମଲା ଦରଜ ହୋଇଛି ତାହା ବି ଅନୁଭବ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ପତ୍ନୀ ବର୍ଷା, ବାନ୍ଧବୀ ଜାଗ୍ରତି, ଓକିଲ ଅଶ୍ୱିନୀ ଦୁବେଙ୍କୁ ବି ଟ୍ୟାଗ୍ କରିଛନ୍ତି। ସିସିଟିଭି ଫୁଟେଜ୍ ଅପଲୋଡ୍ କରି ମାମଲାର ଧାରା ବିବରଣୀ ଦେଖାଇଛନ୍ତି ଅନୁଭବ। ଶୁଖିଲାରେ କେମିତି ତାଙ୍କୁ ହଇରାଣ କରାଯାଉଛି ତାହା ବି ବଖାଣିଛନ୍ତି। ମହିଳାଙ୍କ ପାଇଁ ଥିବା ଆଇନରେ ତାଙ୍କ ପରିବାରର ମହିଳାମାନେ କିଭଳି କ୍ଷତାକ୍ତ ହୋଇଛନ୍ତି ତାହା ଗୋଟି ଗୋଟି କରି ଲେଖିଛନ୍ତି ସାଂସଦ। ପୁରୁଷଙ୍କ ପ୍ରତି ହେଉଥିବା ଅବିଚାର ପାଇଁ ସେ କ୍ଷୋଭ ପ୍ରକାଶ କରିବାର କେଇ ମିନିଟ୍ ପରେ ବାନ୍ଧବୀ ଜାଗ୍ରତି ଏହି ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା ଓ ମହିଳା ନିରୋଧୀ ଆଇନର ଦୁରୁପଯୋଗ ନ ହେବା ଉପରେ ଗୁରୁତ୍ୱାରୋପ କରି ବନ୍ଧୁ ଅନୁଭବଙ୍କ ପାଇଁ ସମବେଦନା ଅଜାଡ଼ିଛନ୍ତି ଜାଗ୍ରତି, ଯାହା ଏବେ ବେଶ୍ ଭାଇରାଲ ହୋଇଛି। ବର୍ଷା ଏହା ଉପରେ ରିଆକ୍ଟ କରିନଥିବା ବେଳେ ଜାଗୃତିଙ୍କ ଅନୁଭବଙ୍କ ପ୍ରତି ସମବେଦନା ଭରା ସମର୍ଥନ ବେଶ୍ ରୋଚକ ହୋଇଛି। ଏମିତିରେ ଦେଖିବାକୁ ଗଲେ ମହିଳାଙ୍କ ପାଇଁ ଥିବା ଆଇନର ଗଳାବାଟ ଖୋଜି କିଛି ମହିଳା ଏହାର ଫାଇଦା ଉଠାଉଛନ୍ତି। ପୁରୁଷଙ୍କ କ୍ଷେତ୍ରରେ କୌଣସି ସ୍ୱତନ୍ତ୍ର ଆଇନ ନଥିବାରୁ ସବୁ ଅନୁକମ୍ପା କେବଳ ମହିଳାଙ୍କ ପଟକୁ ଯାଉଛି। ଫଳରେ ପୁରୁଷ ହାରାସମେଣ୍ଟ ମାମଲା ଦେଶରେ ବଢ଼ିବାରେ ଲାଗିଛି। ତେବେ ଅନୁଭବଙ୍କ କ୍ଷେତ୍ରରେ ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ସୋସିଆଲ ମିଡିଆରେ ଅନୁଭବଙ୍କ ପ୍ରଶଂସକ ଓ ସମର୍ଥକମାନେ ଅନୁଭବକୁ ସମର୍ଥନ ଜଣାଇଛନ୍ତି। Bureau report, Swadhikar news.